ସାଙ୍ଗମାନେ, ଯେମିତି ଗରମ ହେଉଛି, ଗରମରେ ରହିବାଟା ତ ମୁସ୍କିଲ। ତେଣୁ ସେଥିପାଇଁ ଆମେମାନେ ଭାବିଲୁ ଯେ ଗରମରେ ଥଣ୍ଡା ହେବା ପାଇଁ ଟିକେ ଲସି ବନେଇକି ପିଇଦେବା। ଆଉ ତା ଭିତରେ ଆମର ଇସୁ କାନ୍ଦିଲାନି, ଆଉ ମାମୁନି ହେଉଛି ଲସି ବନେଇବ, ମୁଁ ଯାଉଛି ଛୁଆକୁ ସମ୍ଭାଳିବି। ମୁଁ ଇସୁ ପାଖକୁ ଆସିଲା ବେଳକୁ ଏଠି ତାର ଦିଟା ଆଈ ବସିଛନ୍ତି। ଇଏ ମୋ ଆଈ, ଇଏ ହେଉଛି ଇସୁର ଆଈ, ଇଏ ହେଉଛି ଇସୁ। ତେଣୁ ଗରମ ଦିନରେ ଇସୁ ତ ଆମର କିଛି ପିଇ ପାରିବନି ଲସି। ଇସୁର ଲସିଟା ମୁଁ ପିଇବି। ଏବେ ମୁଁ ତାକୁ ଧରେ। ଦେଖନ୍ତୁ, ଲସି ପାଇଁ ହେଲା ମହାଭାରତ, ଶାଶୁ ବୋହୂ ଭିତରେ ଝଗଡା। ଏଠି ଏଇ ବୋଉ କହୁଛି ଲସି ଦବ ନାହିଁ, ଆଉ ଶାଶୁ କହୁଛି ମୁଁ ଲସି ପିଇବି, କାହିଁକି ନା ମୁଁ ପଇସା ଦେଇନି, କିନ୍ତୁ ମୁଁ ଲସି ପିଇବି। କିନ୍ତୁ ଆମେ ତାକୁ ଦବାନି ଲସି ପିଇତେ।
ଆସୁନ ଏଠି। ବନେଇ ସାରିଛି, ଖାଲି ପିଇଦବ ପଳେଇବ। ଯାଇଥିବ ନା।